ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟାବେଳରେ ଟିଫିନ୍ ପାଇଁ ରେଡ଼ି କରୁଛି। ଆଜି ଫ୍ରଣ୍ଟକୁ ଆସିପାରିନି। ଦେଖନ୍ତୁ, ମୁଁ ସବୁ ଭେଜିଟେବୁଲ୍ସ ନେଇଛି, ଫୁଲକୋବି, କ୍ୟାପ୍ସିକମ୍, ମଟର, ଗାଜର, ବିଟ୍ ଆଉ ଆଳୁ, ତାକୁ ଆଉ ବ୍ରେଡ଼୍ ବି ରଖିଛି। ମୁଁ ସନ୍ଧ୍ୟାବେଳେ ବି ଟିଫିନ୍ କରୁଛି। ମୁଁ ଆଗ ଭେଜିଟେବୁଲ୍ସ ଗୁଡ଼ାକ ଟିକେ ପ୍ରେସର୍ କୁକର୍ରେ ସିଝେଇ ନେବା। ଜଷ୍ଟ ଅଳ୍ପ ଟିକେ ପାଣି ଦେଇକି, ଯେଉଁଟାକି ତାକୁ ପାଣି ଡ୍ରେନ୍ କରିବାନି, ତାକୁ ସିଝେଇ ନେବା। ଆଜି ଗୋଟେ ଆଇଟମ୍ରେ ମୁଁ କ'ଣ କ'ଣ କରିବି ମୁଁ ନିଜେ ବି ଜାଣିନି, କିନ୍ତୁ ଗୋଟେ ଆଇଟମ୍ ମୁଁ କରିବା ପାଇଁକା ଯାଉଛି। ବ୍ରେଡ଼୍ ଦେହରେ ମାନେ ଭେଜିଟେବୁଲ୍ ବ୍ରେଡ଼୍ ଚପ୍ କରିବା ପାଇଁକା ଯାଉଛି। ଦେଖିବା କ'ଣ କ'ଣ ତିଆରି ହେଇପାରୁଛି ଆଜି। ଆଉ ଗୋଟେ ମୁଡ଼୍ରେ ତ ଅଛି, କରିବାକୁ ଯାଉଛି। ଏସବୁ ଭେଜିଟେବୁଲ୍ସ ଗୁଡ଼ା ନେଇଯାଉଛି। ଆବଶ୍ୟକ ଅନୁସାରେ ଲୁଣ ଆଉ କିଛି ହଳଦୀ ପକାଇଦେବା, ଆଉ ଜଷ୍ଟ ଅଳ୍ପ ହାଫ୍ କପ୍ ଖଣ୍ଡେ ପାଣି ୟୁଜ୍ କରିବା, କାହିଁକିନା ପାଣି ଅଧିକା ଦେଲେ ପାଣିଟା ଡ୍ରେନ୍ କରିବାକୁ ପଡ଼ିବ, ଅଧିକା ପାଣି ହେଇଯିବ ମାନେ ତାକୁ ଫ୍ରାଏ କଲା ବେଳକୁ। ତେଣୁକରି ସେଇ ଅନୁସାରେ ଅଳ୍ପ ଟିକେ ପାଣି ଦେବା। କଞ୍ଚା ପରିବା ଯେହେତୁ ସେ ପାଣି ବାହାରିବ। ମୁଁ ପୁରା ହାଫ୍ କପ୍ରୁ ବି କମ୍ କହିଲେ ଚଳେ ପାଣି ଦେଇଛି। ତାକୁ ଏନେ ଆମେ ମାନେ ଗ୍ୟାସ୍ରେ ଗୋଟେ ସିଟି ପାଇଁ ବସେଇଦେବା। ଗୋଟେ ସିଟିରେ ଦେଖନ୍ତୁ ସିଝି ଯାଇଛି। ମୁଁ ତାକୁ ପାଣି ଟୋଟାଲି ଡ୍ରେନ୍ କରିନି, ସେଇଥିରେ ମୁଁ ଗୋଟେ ଡଙ୍କି ଦେହରେ ତାକୁ ସବୁ ଦାବି ନେଉଛି। ତାପରେ ସେପଟେ ଆମେ ଗୋଟେ କଡ଼େଇ ବସେଇ ନେବା। ଆକୁ ଭଲକି ମାସ୍ କରି ନେବା, ଯେଉଁଟାକି ତଥାପି ଟିକେ ଖଣ୍ଡ ଖଣ୍ଡ ରହିବ, କାହିଁକିନା ଆଳୁଟା ଗୋଟା ନଥିଲା, ଛୋଟ ଛୋଟ କାଟିଥିଲି, ସେଇଟା ଟିକେ ପିସ୍ ପିସ୍ ଗୁଡ଼ା ରହିଯାଇଛି। ତାକୁ ସେଥିପାଇଁକା ଘାଣ୍ଟି ଦେବା ଭଲକି, ଘାଣ୍ଟିକି ତାକୁ ଭଲକି ଚକଟି ନେବା। ଅଲରେଡ଼ି ଚକଟି ବି ହେଇଗଲାଣି। ଏବେ ଗୋଟେ କଡ଼େଇ ବସେଇ ନେବା। କଡ଼େଇରେ ଗୋଟେ ସ୍ପୁନ୍ ମୁଁ ରିଫାଇଣ୍ଡ ଅଏଲ୍ ନେଉଛି, ଆଉ ଜଷ୍ଟ ଟିକେ ଅଳ୍ପ ଟିକେ ଜିରା ପକାଉଛି, ଆଉ କିଛି କଟା ପିଆଜ ମୁଁ ରଖିଛି କାଟିକି, କଟା ପିଆଜ ତା ସାଙ୍ଗରେ କଞ୍ଚା ଲଙ୍କା ଟିକେ ଅଛି, ତାକୁ ଟିକେ ଫ୍ରାଏ କରି ନେବା। ତାପରେ ମୁଁ ରସୁଣ ଛେଚିକି ରଖିଛି କିଛି 8-10ଟି କୋଲା ରସୁଣ ସାଙ୍ଗରେ ମୁଁ କଞ୍ଚା ଲଙ୍କା କାଟିକି ଦୁଇଟି ରଖିଥିଲି ତା ସାଙ୍ଗରେ, ତାକୁ ବି ଟିକେ ଫ୍ରାଏ କରିଦେଉଛି। ଟିକେ ଫ୍ରାଏ ହେଇଯିବ। ଫ୍ରାଏ ହେଇଗଲେ ଆମର ସେଇ ଯେଉଁ ଚକଟାଟାକୁ ଏଥର ପକାଇ ନେବା। ଏ ଅଲରେଡ଼ି ଟିକେ ଲାଲ ହେଇଗଲାଣି, ଫ୍ରାଏ ହେଇଗଲାଣି। ଯେଉଁ ଭେଜିଟେବୁଲ୍ସ ମାସ୍ କରିକି ରଖିଥିଲି ତାକୁ ଏଥର ପକାଇଦେବା। ତାକୁ ଟିକେ ଭଲକି ଟିକେ କଷି ନେବା। ତାପରେ କିଛି ଚାଟ୍ ପାଉଡ଼ର, ଗୋଟେ ସ୍ପୁନ୍ ଖଣ୍ଡେ ଚାଟ୍ ପାଉଡ଼ର ଆବଶ୍ୟକ ଅନୁସାରେ ଦେଖିଦେବା, କାରଣ ଚାଟ୍ ପାଉଡ଼ର ଲୁଣ ରହିଥାଏ, ଲୁଣ ବି ପଡ଼ିଛି, ସେଇ ଅନୁସାରେ ଦେଖିକି ଚାଟ୍ ପାଉଡ଼ର ଦେବା, କାହିଁକିନା ଚାଟ୍ ପାଉଡ଼ର ଟେଷ୍ଟଟା ବହୁତ ବଢ଼ିଆ ବଢ଼େ, ଯେଉଁଟାକି ଆପଣ ଏଇ ମସଲାଟା ସବୁଥିରେ ୟୁଜ୍ କରିପାରିବେ। ଆଳୁଚପ୍ କରିପାରିବେ, ବ୍ରେଡ଼୍ ଭିତରେ ଦେଇକି ବ୍ରେଡ଼୍ ଚପ୍ କରିପାରିବେ, ସେମିତି ସ୍ୟାଣ୍ଡୱିଚ୍ କରି ବି ଖାଇପାରିବେ, କାହିଁକିନା ଏ ମସଲାଟାର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଏବେ ମସଲାଟା ଅଲରେଡ଼ି ହେଇଗଲାଣି, ମାନେ କଷା ହେଉଛି। ଏପଟେ ମୁଁ ବେସନ ଗୋଳେଇ ନେଉଛି ଚପ୍ କରିବା ପାଇଁକା। ଗୋଟେ କପ୍ ଖଣ୍ଡେ ମୁଁ ବେସନ ନେଇଯାଉଛି। ତା ସାଙ୍ଗକୁ ମୁଁ ଖାଲି ବେସନ ଗୋଳେଇବିନି, ମୁଁ ତା ପାଇଁ କିଛି ରଖିଛି କଟା ପିଆଜ, କଟା କଞ୍ଚା ଲଙ୍କା, ଆଉ ବି ମାନେ ଏଇଟା ପିଆଜ ସାଙ୍ଗରେ ମୁଁ ଇଏ କରିଦେଇଛି ଲଙ୍କା, କିଛି ଧନିଆ ପତ୍ର। ଆଉ ଏପଟେ ବି ମୁଁ କଡ଼େଇରେ ବସିଛି, ତାକୁ ମୁଁ ଦେଖୁଛି। ତା ସାଙ୍ଗରେ ଆଉ ଟିକେ ଲାଷ୍ଟକୁ ଟିକେ ଗରମ ମସଲା ଗୁଣ୍ଡ, ଧନିଆ ପତ୍ର ଦେଇକି ତାକୁ ଟିକେ ଘାଣ୍ଟି ଦେଇକି ଏଥର ବନ୍ଦ କରିଦେବା। ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ବେଶୀ ସମୟ ଥଣ୍ଡା, କାହିଁକିନା ସନ୍ଧ୍ୟାବେଳ ଟାଇମ୍ ହେଇଗଲାଣି, ଟିଫିନ୍ କରିବାକୁ ପଡ଼ିବ। ମୁଁ ବେଶୀ ଥଣ୍ଡା କରିବା ପାଇଁକା ଦେଉନି, ତାକୁ ଛାଡ଼ି ଦେଇକି ଏପଟେ ମୁଁ ରେଡ଼ି କରୁଛି। ଆଉ ଆବଶ୍ୟକ ଅନୁସାରେ ଲୁଣ ଦେଇଦେଉଛି, କଟା ଲଙ୍କା ଆଉ ଟିକେ ରଖିଥିଲି ତାକୁ ଦେଇଦେଉଛି, ଆଉ ଟିକେ ଗୋଟେ ପିଞ୍ଚ ଖଣ୍ଡେ ଖାଇବା ସୋଡ଼ା ମୁଁ ଦେଉଛି। ତାପରେ ଆକୁ ଆମେ ପାଣି ଦେଇକି ଜଷ୍ଟ ପତଳା ନୁହଁ କି ମୋଟା ନୁହଁ, ଗୋଟେ ବ୍ୟାଟର୍ ବନେଇ ନେବା। ବେସନ ଦେହରେ ପିଆଜ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ପକାଇ ତା'ର ଟେଷ୍ଟ ଗୁଡ଼ା, ଆଉ କିଛି ଟିକେ ମୁଁ ଜୁଆଣି ପକାଇ ନେଉଛି। ଜୁଆଣିଟା ଯେଉଁଟା ହଜମ ପାଇଁ ବଢ଼ିଆ କରେ। ଏବେ ବ୍ରେଡ଼୍ ଗୁଡ଼ା କାଟି ନେବା। ବ୍ରେଡ଼୍ ଗୁଡ଼ା ଦେଖନ୍ତୁ, ମୁଁ ମାନେ 4ଟା ବ୍ରେଡ଼୍କୁ ଛୋଟ ଛୋଟ ପିସ୍ କରିଦେଇଛି, କଣ ଟାଇପ୍ର। ଗୋଟେ ଲେୟାର୍ କାଟିକି ତାପରେ ଆଉ ସେକେଣ୍ଡ ଲେୟାର୍ କରିଦେଇଛି। ତା ଦେହରେ ଆମେ ଟିକେ ମାନେ ସେଇ ଯେଉଁ ଆଳୁ ରଖିଥିଲେ ତାକୁ ଟିକେ ଦେଇ ତାକୁ ମୁଁ ଥାପିକି ଆଗ ରେଡ଼ି କରିଦେଉଛି। ସେପଟେ ମୁଁ ବି ତେଲ କଡ଼େଇ ଅଲରେଡ଼ି ବସେଇ ସାରିଲିଣି, କାହିଁକିନା ତା ପଛରେ ମୋତେ ଇଏ 15 ମିନିଟ୍ 20 ମିନିଟ୍ ଭିତରେ ମୋତେ ରେଡ଼ି କରିବାର ଅଛି। ତଥାପି ଟାଇମ୍ ହେଇଯାଉଛି। ମୁଁ ବହୁତ ଶୀଘ୍ର ଶୀଘ୍ର, କାହିଁକିନା ସନ୍ଧ୍ୟାବେଳେ ଟିଫିନ୍ ଯାହାହେଲେ 6:30 7ଟା ଭିତରେ ଖାଇବେ, ଆଉ ସେଥିପାଇଁ ବନଉଛି। ବ୍ରେଡ଼୍ ବି ମୋ ପାଖରେ ବେଶୀ ନାହିଁ, ଅଳ୍ପ ବ୍ରେଡ଼୍ ଅଛି। ଦେଖିବା କେଉଁ ପର୍ଯ୍ୟନ୍ତ ଯାଉଛି, କେମିତି ହେଉଛି, କ'ଣ କ'ଣ ବନଉଛି ଆଜି ଆପଣ ଟିକେ ଦେଖନ୍ତୁ। ମୁଁ ତ ଏଇଟା 4ଟା କରିଦେଇଛି, ଅଲରେଡ଼ି 4ଟା କରିଦେଇଛି। ତାକୁ ଏବେ ତେଲ ବି ତାତିଗଲାଣି ମୋର। ଏଥର ବେସନରେ ବୁଡ଼େଇକି ତାକୁ ଛାଣି ନେବା। ମୋର ତେଲଟା ଅଧିକା ତାତି ଯାଇଛି ବୋଧେ, ଲାଲ ପଡ଼ିଯିବ କି କ'ଣ ଡର ଲାଗୁଛି, କାହିଁକିନା ଏଇଟା ଟିକେ କମ୍ ଟିକେ ଜାଳ ଥିଲେ ଭଲ ହେଇଥାନ୍ତା, ଟିକେ ଅଧିକା ତାତି ଯାଇଛି। ଏମିତି କରିକି ମୁଁ 2ଟା ପକାଇ ନେଉଛି।
ତଥାପି ମୁଁ ଜାଳ କମେଇ ଦେଇଛି ଗ୍ୟାସ୍ର, ତାତିଗଲା ଅଧିକା ଟିକେ। ଆଉ ପଛଟା ଯେଉଁଟା ଆଉ ନେକ୍ସଟ ଟାଇମ୍ଟା ପକେଇଲେ ଠିକ୍ ଆସିଯିବ, କାହିଁକିନା ତେଲଟା କଣ୍ଟ୍ରୋଲକୁ ଆସିଯାଇଥିବ ଜାଳ କମ୍ କରିଦେଲେ। ଏବେ ହେଇଗଲାଣି, ଦୁଇଟି ଯାକ କାଢ଼ି ନେବା। ବ୍ରେଡ଼୍ ଚପ୍ ବି ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗେ, କିନ୍ତୁ ମୋର ଏଇଟା ଟିକେ ଅଧିକା ତାତିଗଲା, କିନ୍ତୁ ସଫ୍ଟ ହେଇଛି। ଦେଖନ୍ତୁ, ସେକେଣ୍ଡ ଦୁଇଟା କାଲି ତାଠୁ ଟିକେ କଲର୍ କମ୍ ଅଛି, ଭଲ ଅଛି। ଏଇଟା ତେଲ ଟିକେ ତାତି ଯାଇଥିଲା, ତେଣୁକରି ଦେଖିକି ତେଲଟା ଟିକେ କମ୍ ତାତିଲା ରଖିକି ଛାଣିବାକୁ ପଡ଼ିବ। ମୁଁ ଆଗ ଚାରିଟା କରିଛି, ଆଗ ଟିକେ ସଜେଇ ଦେଉଛି, କାହିଁକିନା ଘରେ ଖାଇବା ପାଇଁକା ବସିଲେଣି। ଆଗ ସେପଟେ ଯାଇ ମୁଁ ସେମାନଙ୍କୁ ଦେଇଦେଉଛି ଖାଇବା ପାଇଁକା। ଯଦି ଶାଶୁ ଶ୍ୱଶୁର ବସିଲେଣି, ଯାହାହେଲେ ସନ୍ଧ୍ୟାବେଳେ ଟିଫିନ୍। ପୁଣି ମୁଁ ଏପଟେ ଗୋଟେ ତାୱା ବସେଇଛି। ମୁଁ ଆଜି କ'ଣ କ'ଣ ବନେଇବି ସେଇ ଗୋଟେ ଇଏରେ କିନା ବନେଇବି। ଏଇଟା ମୋର ହଜବେଣ୍ଡଙ୍କ ପାଇଁକା ବନଉଛି, କାହିଁକିନା ସେ ଛଣା ଟିକେ ଖାଇବେନି, ସେଥିପାଇଁ ତାଙ୍କୁ ବି ବେସନ ବି ଗୋଳଉନି। ମୁଁ ତା ଦେହରେ ଦେଇକି ବ୍ରେଡ଼୍ ତେଲ ବୁଲେଇକି ସେଇ ବ୍ରେଡ଼୍ରେ ସେଇ ମସଲା ଦେଇ ତାଙ୍କ ପାଇଁ ସ୍ୟାଣ୍ଡୱିଚ୍ ବି କରିଦେଉଛି। ଏମିତି ବି ଖାଇବାକୁ ଭଲ ଲାଗେ। ମୋର ସବୁ ମାନେ ତରତରରେ କରୁଛି, ଯେହେତୁ କି ତାତି ଯାଉଛି, ସିଆଡ଼େ ବସୁଛି, ଏପଟେ କରୁଛି, ସେପଟେ କରୁଛି, ଏମିତି ତରତରରେ କଲାବେଳକୁ ତାତି ଯାଉଛି। ବ୍ରେଡ଼୍ଟା ବି ତାତିଗଲା, ଆଉ ଜାଳ ଟିକେ ଅଧିକା ଦେଇ ଦେଇଥିଲି, ତାତିଗଲା ଏମିତି। କିନ୍ତୁ ତାଙ୍କୁ ଭଲ ଲାଗେ, ହଜବେଣ୍ଡକୁ ଭଲ ଲାଗେ, ତାଙ୍କୁ ଟିକେ କୁଡ଼କୁଡ଼ା ହେଇଥିବ, ମାନେ କ୍ରିସ୍ପି ହେଇଥିବ ସବୁ ଜିନିଷ, ଚକୁଳି ହଉ କି ବ୍ରେଡ଼୍ ହଉ, କ୍ରିସ୍ପି ହେଲେ ତାଙ୍କୁ ବହୁତ ଭଲ ଲାଗେ। ତାପରେ ଏପଟେ ମୁଁ ଆହୁରି ଦୁଇଟା ସେମିତି କରିକି ବେସନ ଗୋଳେଇକି ତାୱାରେ ଦୁଇଟା ସେକି ଦେଉଛି। ଏଇଟା ମୋ ପାଇଁକା, କାହିଁକିନା ମୁଁ ବି ଯେ ଛଣା ଖାଇବି, କିନ୍ତୁ ବ୍ରେଡ଼୍ରେ ଛଣାଟା ଟିକେ ବେଶୀ ଦେହ ବୁଲାଏ ବୋଲି ମୁଁ ବ୍ରେଡ଼୍ ଛଣା ଖାଇନି। ମୁଁ ଆଗ ତାୱାରେ ତେଲ ଦେଇ ସେକେ, କିନ୍ତୁ ଏଇଟା ବି ବହୁତ ଟେଷ୍ଟ ଲାଗେ ଖାଇବା ପାଇଁକା। ଆପଣ ତାୱାରେ ସେଖିକି ଖାଇବେ, ବହୁତ ଟେଷ୍ଟି, ତେଲ ବି କମ୍ ଲାଗେ, ଆଉ ଜାଳ କମ୍ କରିକି ଧୀରେ ଧୀରେ ତାକୁ ସେକିଲେ ହେଇଯାଏ। ତାପରେ ଆଳୁ ମସଲା ଆଉ ଟିକେ ବୋଲୁଛି, ଆଉ ଟିକେ କ'ଣ କରିବି ବୋଲି ଭାବୁଛି। ଏଇଠି ଟିକେ ମୁଁ କର୍ଣ୍ଣଫ୍ଲୋର୍ ଗୋଳେଇ ନେଉଛି। ଆଉ ଏପଟେ ମୋର ବ୍ରେଡ଼୍ଟା ବି ସେକା ହେଇଗଲା। ଏଠି ମୁଁ ଦେଖନ୍ତୁ ବ୍ରେଡ଼୍ କ୍ରମ୍ସ ରଖିଛି। ଏଇଟା ବ୍ରେଡ଼୍ କ୍ରମ୍ସ ମାନେ ଆଉ ଆଳୁ ମସଲା ବି ଥିଲା, ତା ଦେହରେ ମୁଁ ଭେଜିଟେବୁଲ୍ ଚପ୍ ପାଇଁ ରେଡ଼ି କରୁଛି। ବ୍ରେଡ଼୍ କ୍ରମ୍ସ ମାନେ ମୋର ଏଇଟା ହେଉଛି ରସ୍କିଟ୍ ଯେଉଁ ଖାଆନ୍ତି, ରସ୍କିଟ୍ର ଗୁଣ୍ଡ ଗୁଡ଼ାକ ବଳିଥାଏ, ମୁଁ ତାକୁ ଫିଙ୍ଗେନି, ମୁଁ ସେଇଟାକୁ କାମରେ ଆଜି ଲଗାଉଛି। ଦେଖନ୍ତୁ, ବେଶୀ ହେଉନି, ମାତ୍ର 3ଟା ହେବ। ଆଉ ଟିକେ ଆଳୁରେ କିନା ବେସନ ଯେଉଁ ବଳିଥିଲା, ଏପଟେ ଆଳୁଚପ୍ 5ଟା ଖଣ୍ଡେ ହେଇଗଲା, ତାକୁ ବି ଛାଣିଦେଲି। ମାନେ ଆଜି ଟିକେ ଭେରାଇଟି ଭେରାଇଟି, ଅଳ୍ପ ଅଳ୍ପ ହେଉଛି, ଭେରାଇଟି ଭେରାଇଟି ହେଇଯାଉଛି। ଆଉ ସିଏ ବି 3ଟା ହେଇଗଲା, ତାକୁ ମୁଁ ଡିପ୍ ଫ୍ରିଜ୍ରେ ରଖିଦେଇଥିଲି। ଡିପ୍ ଫ୍ରିଜ୍ରେ 10 ମିନିଟ୍ ପରେ ଆଣିକି ତାକୁ ଛାଣିଲି ଭେଜିଟେବୁଲ୍ ଚପ୍ଟା। ଦେଖନ୍ତୁ, ବଢ଼ିଆ ଭାବେ ବି ଅଳ୍ପ ଅଳ୍ପ ଜାଳରେ ଛାଣୁଛି ଏବେ, କାହିଁକିନା ଯେତେବେଳେ ଜାଳ ତାତି ଯାଇଥିଲା, ପୋଡ଼ି ମାନେ ଲାଲ ପଡ଼ୁଥିଲା ତରତରେ। ଏଇଟା ଏଇନା ଲାଷ୍ଟ ହେଇ ଆସିଲାଣି ତ, ତେଣୁକରି ଇଏ 3ଟା ହେଇଛି। ଆଉ ଭେଜିଟେବୁଲ୍ ଚପ୍ ମୋର ହେଉଛି ବହୁତ ଫେଭରାଇଟ୍, ତେଣୁ କରିକି ଏଇ ଲାଷ୍ଟକୁ ଅଛି, ୟାକୁ ମୁଁ ହିଁ ଖାଇବି, ଆଉ କାହାକୁ ଦେବାର ନାହିଁ ମୋର। ମାନେ ବ୍ରେଡ଼୍ ଚପ୍, ତାପରେ ହେଇଗଲା ଆମର ସ୍ୟାଣ୍ଡୱିଚ୍, ତାପରେ ହେଇଗଲା ଯେଉଁ ତାୱାରେ ବ୍ରେଡ଼୍ ଚପ୍, ତାପରେ ଏଇଟା ଆମର ହେଇଗଲା ଭେଜିଟେବୁଲ୍ ଚପ୍। ଆଉ ତା ଦେହରେ ପକୋଡ଼ି ଦୁଇଟା ବି ବେସନ ବଳିଥିଲା, ଛାଣି ଦେଇଥିଲି। ମୋର ରେଡ଼ି ହେଇଗଲା ଏଥର। ଆପଣମାନେ ବି ଏମିତି ଘରେ ବନାନ୍ତୁ, ବହୁତ ଟେଷ୍ଟି। ସନ୍ଧ୍ୟାବେଳର ଏଇଟା ଟିଫିନ୍। ଆଉ ଆପଣଙ୍କ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ ଗୋଟେ କରନ୍ତୁ, ସେୟାର କରନ୍ତୁ, ନୂଆ ମାନେ ସବସ୍କ୍ରାଇବ୍ କରନ୍ତୁ, ଯେଉଁଟାକି ଆଗକୁ ମୋର ନୂଆ ନୂଆ ଭିଡ଼ିଓ ଦେଖିବେ। ଏଇଟା ମୋ ପାଇଁ ରେଡ଼ି କରିଦେଲି, ଆକୁ ମୁଁ ନେଇକି ହିଁ ଖାଇବି। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।